ବର୍ତ୍ତମାନର ବଡ଼ ଖବର, ଏକ୍ସପ୍ରେସ ଟ୍ରେନରୁ ଜଣେ ଯୁବକ ଖସିପଡ଼ି ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଉକ୍ତ ଯୁବକ ଜଣଙ୍କ ଘର ଆସାମ ହୋଇଥିବା ନେଇ ସୂଚନା ଆସିଛି। ସ୍ଥାନୀୟ ଯୁବକମାନେ ଉକ୍ତ ଯୁବକ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ସିମୁଳିଆ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେମିତି ଉକ୍ତ ଯୁବକ ଜଣକ ଟ୍ରେନରୁ ଖସି ପଡ଼ିଲେ, କାରଣ ଜଣାପଡ଼ି ନଥିଲା ବେଳେ ଦୀର୍ଘ ସମୟ ଧରି ଟ୍ରେନଟି ଅଟକି ରହିଥିଲା। ଏଭଳି ଘଟଣା ଘଟିଛି ମାର୍କୁଣା ରେଳ ଷ୍ଟେସନ ନିକଟରେ। ଯାହା ସୂଚନା ଆସୁଛି, ଜଣେ ଯୁବକ ଚର୍ଲାପାଲି ଅଗରତାଲା ଏକ୍ସପ୍ରେସ ଟ୍ରେନରୁ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସିମୁଳିଆ ମେଡ଼ିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ବର୍ତ୍ତମାନର ବଡ଼ ଖବର, ମାର୍କୁଣା ରେଳ ଷ୍ଟେସନରେ ବଡ଼ ଧରଣର ଅଘଟଣ। ଯାହା ସୂଚନା ମିଳୁଛି ଯେ ଜଣେ ଯୁବକ ଏକ୍ସପ୍ରେସ ଟ୍ରେନରୁ ଖସି ପଡ଼ି ଗୁରୁତର ଆହତ ହୋଇଛନ୍ତି।